ମୁଁ କାନ ଧରି ଭୁଲ ମାଗୁଛି, ମୁଁ ଶ୍ରୀୟାଙ୍କୁ ଆଉ କିଛି କହିବି ନାହିଁ। ମୁଁ କାନ ଧରି ଭୁଲ ମାଗୁଛି, ଶ୍ରୀୟାଙ୍କ ଉପରେ ମୁଁ ଆଉ ରାଗିବି ନାହିଁ। ମୁଁ କାନ ଧରି ଭୁଲ ମାଗୁଛି, ଶ୍ରୀୟାଙ୍କ ମା ବାପାଙ୍କୁ ପଦେ ହେଲେ କିଛି ଆଉ କଟୁ କଥା କହିବି ନାହିଁ। ମୋ ପରିବାର ମାନେ ମୋ ସ୍ତ୍ରୀ, ମୋ ଝିଅ, ମୋ ମା, ଶାଶୁ ଶ୍ୱଶୁରଙ୍କୁ ମୁଁ କେବେ ବି ହେଲେ ହେୟଜ୍ଞାନ କରିବି ନାହିଁ। ଯାହା ସବୁ ହୋଇଛି ସବୁ କିଛି ଭୁଲ ବୁଝାମଣା ପାଇଁ ହୋଇଛି। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ଖୋଦ ହ୍ୟୁମାନ ସାଗର। କାନ ଧରି ଗଣମାଧ୍ୟମ ସାମ୍ନାରେ ଭୁଲ ମଧ୍ୟ ମାଗିଛନ୍ତି। ହ୍ୟୁମାନ ସାଗର ଏମିତି କିଛି ସେତେବେଳେ କହିଥିଲେ ଯେତେବେଳେ ଶ୍ରୀୟା ପୁରୀରେ ପାରିବାରିକ ବିବାଦକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଶ୍ରୀୟା ସେଠାରେ ହ୍ୟୁମାନ ମଦ ପିଇବାଠାରୁ ଆରମ୍ଭ କରି ତାଙ୍କୁ ଦେଉଥିବା ମାନସିକ ଏବଂ ଶାରୀରିକ ନିର୍ଯାତନା କଥା ଉଠାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀୟା କହିଥିଲେ କି ତାଙ୍କ ଭିତରେ ବିବାଦର ମୁଖ୍ୟ କାରଣ ହ୍ୟୁମାନଙ୍କ ପରକୀୟା ପ୍ରୀତି। ଯାହାପରେ ହ୍ୟୁମାନ ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା କଟକରେ ରଖିଥିଲେ। ହ୍ୟୁମାନ କହିଛନ୍ତି କି 2 ଦିନ ସମୟ ନେଇ ଏମିତି ହଠାତ୍ ପ୍ରେସମିଟ୍ କରାଇଦେବାଟା ଆମ ସମ୍ପର୍କ ଉପରେ ଆହୁରି ନକାରାତ୍ମକ ପ୍ରଭାବ ପକାଇବ। କାରଣ ମୁଁ ଏହା ପୂର୍ବରୁ କହିଥିଲି କି ଶ୍ରୀୟାଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ସହ ମୁଁ ରହିବାକୁ ଚାହୁଁଛି ବୋଲି।
ମୁଁ ମୋ ଶାଶୁ ସେ ଆଉ ମୋ ମା ତାଙ୍କୁ କୋଲିଗ ହିସାବରେ କି ଫ୍ରେଣ୍ଡ ହିସାବରେ କହିଦେଇଥିବେ। ମୋ ଶାଶୁ ହେଉଛନ୍ତି ମୋ ମା ଭଳିଆ। ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ, କିନ୍ତୁ ଏହା କହିବି ଯେ ମୋ ମା କିଛି ତ ଦେଖିଥିବ, ସେଥିପାଇଁ କହିଛି। ବଟ୍ ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟରେ ମୁଁ କିଛି କହିବି
ଲାଗୁଛି ଦି ଜଣ ମା ଯଦି ନ ମାନିଲେ ଏ ଘଟଣା
ମାନିବେନି। ମା ବି ତ କମ୍ପ୍ରମାଇଜ
ଦୁଇ ଜଣଙ୍କ ମା।
ତାଙ୍କ ମା।
ସେଇଟା ବି ଠିକ କଥା।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ସ୍ତ୍ରୀର ହକ୍ ମିଳିବା ଦରକାର। ଭାବୁଛନ୍ତି କିଛି କୋଉଠି କମି ରହିଯାଉଛି? ସ୍ତ୍ରୀର ହକ୍ ମିଳିଲେ ହିଁ ଯିବି, ନହେଲେ ଯିବି?
ସାର୍, ମୋତେ ଆପଣ ପର୍ସନାଲି ବି ଜାଣିଛନ୍ତି। ଆଉ ମୁଁ କାହାକୁ ବି ହେୟଜ୍ଞାନ କି ମାନେ ଏମିତି ନେଗ୍ଲେକ୍ଟ କରେ ନାହିଁ ଆଜ୍ଞା ଲାଇଫରେ। ମୋ ଲାଇଫରେ ମୋ ପରିବାର ନୁହଁ, ଆପଣ ସମସ୍ତେ ବି ମୋ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହାକୁ ମୁଁ ଏମିତି ନେଗ୍ଲେକ୍ଟ କରିପାରିବିନି।
ସେ ଆହୁରି ମଧ୍ୟ କହିଛନ୍ତି କି ଶ୍ରୀୟା ଥାନାରେ ଅଭିଯୋଗ କରିବା ପରେ ମୋ ମା ଭାବବିହ୍ୱଳିତ ହୋଇ କିଛି ପ୍ରତ୍ୟାରୋପ କରିଥିଲେ, ସେଥିପାଇଁ ମୁଁ ମୋ ମାଙ୍କ ପାଇଁ ଭୁଲ ମାଗୁଛି ବୋଲି କହିଥିଲେ ହ୍ୟୁମାନ। ତେବେ ସେହି ତୃତୀୟ ବ୍ୟକ୍ତି ଜଣକ କିଏ, ଯାହାଙ୍କ ପାଇଁ ଏବେ ହ୍ୟୁମାନ ଏବଂ ଶ୍ରୀୟାଙ୍କ ମଧ୍ୟରେ ବିବାଦ ଲାଗି ରହିଛି? କାରଣ ଶ୍ରୀୟା ବାରମ୍ବାର ନିଜ ଆଡ଼ୁ କହିଛନ୍ତି କି ମୋ ପାଖରେ ପ୍ରମାଣ ଅଛି ଆଉ ଠିକ୍ ସମୟରେ ସେହି ପ୍ରମାଣ ମୁଁ ଦେଖାଇବି। କିନ୍ତୁ ସେ କହିନାହାନ୍ତି ସେ ତୃତୀୟ ବ୍ୟକ୍ତି ଜଣକ କିଏ। ସେ ଗଣମାଧ୍ୟମ ଉପରେ ପୁରା ଦାୟିତ୍ୱ ଛାଡ଼ିଛନ୍ତି ତୃତୀୟ ବ୍ୟକ୍ତି ଜଣକୁ ଖୋଜିବା ପାଇଁ। ଆଉ ସେହି ତୃତୀୟ ବ୍ୟକ୍ତି ଜଣକ ପାଇଁ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଛି। ଶ୍ରୀୟା କହିଛନ୍ତି କି ହ୍ୟୁମାନ ଯଦି ପୂର୍ବ ଭଳି ତାଙ୍କୁ ଭଲ ପାଇ ନିଜର କରି ତାଙ୍କୁ ଆଣିବେ, ତେବେ ସେ ଯାଇ ଘରକୁ ଆସିବେ। ଯେବେ ତାଙ୍କୁ ଫିଲ୍ ହେବ କି ହ୍ୟୁମାନ ତାଙ୍କୁ ପ୍ରକୃତରେ ପୂର୍ବ ଭଳି ଭଲ ପାଉଛନ୍ତି, ସେବେ ଯାଇ ସେ କମ୍ପ୍ରମାଇଜ କରିବେ ବୋଲି କହିଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।